ହାଏ ଫ୍ରେଣ୍ଡସ୍, ମାମା ଚଟପଟି ମିକ୍ସ ବ୍ଲଗିଂକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ।
ଏପଟେ ଭାଇ
ତ ଆଜି ଆମେ ଯାଉଛୁ ଭୁଆଶୁଣୀ ମନ୍ଦିର।
ଏପଟ ପାଇଁ ଯାଉଛି।
ଚାଲନ୍ତୁ ଯିବା, ଦେଖିବା ଭୁଆଶୁଣୀ ମନ୍ଦିର ବୁଲିବା। ବାହାରେ ଚାଲଣ, ବାହାରିଲା ବେଳକୁ ମୁଁ ଆଉ ଭିଡ଼ିଓ କରିପାରିଲିନି। ହାଏ କରିଦେ, ହାଏ କରିଦେ, ହାଏ କରିଦେ ଟିକେ, ହାଏ କରିଦେ ଟିକେ।
ମାମା।
ହୁଁ। ଡ୍ରେନ୍ ଆଉଛି, ଗପସପ ଚାଲିଛି।
କଣ?
ଗପସପ ଚାଲିଛି। ହଁ, ଆମ ଟୁଙ୍ଗରି ଚାଲି ଚାଲି ଯାଉଛି ଦେଖନ୍ତୁ।
କୁଆଡେ ଯାଉଛି?
ଏଠି ଚାଲି ଚାଲି ହିଁ ଯିବାକୁ ପଡ଼ିବ ବହୁତ ବାଟ।
ଯୋଉ ଯାଉନଥିଲ ଯୋଉ ପୁରୀ ସବୁ ବୁଲିବାକୁ, ଆମେ ସେମିତି ଯାଉଛୁ।
ହୁଁ।
ମୁଁ କୁଆଡେ ଗଲିଣି?
ମୁଁ ଯାଉଛି ଘରକୁ ମେଲା ନ ପଡି ମତେ କହିଲା, ତିନି ଜଣ ମିଶିକି ରୋଷେଇ କରିଦଉ। ଆମେ ଏଇଠୁ ଭାଙ୍ଗିଦଉ। ତୁ କଣ
ଏଠି ଆମେ ଏଇ ଛୁଇଁ, ଏଇରା ଛୁଇଁ ଛୁଇଁ ଖେଳୁ ଛୋଟବେଳେ। ସେ ଗଛ ଆମେ କେତେ ଦିନ ପରେ ମୁଁ ଆଜି ଏଠି ଦେଖିଲି।
ଏ ଆକୁ ଗଛ ଦେଖେଇଲାଣି।
ଟିକେ ଟିକେ ଛୁଇଁ ଛୁଇଁ।
ଏଇ ଫୁଲରେ ଏଇ ଦେଇ।
ଏ ଫୁଲ ଦେଖ, କେଡ଼େ ସୁନ୍ଦର ଫୁଲଟେ ଦେଖନ୍ତୁ। ଦେଖିଲେ ନା କେତେ ସୁନ୍ଦର ଫୁଲ? ଏଠି ବହୁତ ହେଇଛି ଏପଟରେ।
ଆଉ ଏଇଟା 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 ଦେଖେଇଲାଣି।
ଦେଖ, ଟୋଟାଲ ସେଟା ଦେଖ।
ଅମା।
ଏଇ ଏଇଠି
ଗୋଟେ ନୂଆ ଫଳ ହେଇଛି।
ଷାଠିଏ ଟଙ୍କା।
ଦେଖ, ଆମେ ଯାଉଛୁ। ଏଠି କେତେ ସୁନ୍ଦର ନଦୀଟା ଦେଖନ୍ତୁ, ବହୁତ ସୁନ୍ଦର ନଦୀ, ବଢ଼ିଆ ଜାଗା। ପୁରା ମାଇଣ୍ଡ ଫ୍ରେଶ ହେଇଯିବ ଆସିଲେ ଏଠିକି। ପୁରା ବଣ ଜଙ୍ଗଲ, ବହୁତ ସୁନ୍ଦର ଜାଗା। ପାଣି ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଏଇ ଗୋଟେ ଛୋଟ ମନ୍ଦିର, ଏଠି ଠାକୁର ରଖିଛନ୍ତି, ବରଗଛ। ସେଠି ମାଙ୍କ ମୂର୍ତ୍ତି ବି ଅଛି। ହଁ, ଏ ମାଙ୍କର ମନ୍ଦିର ଫଟୋ ମିଳୁନି? ନାଇଁ, ମିଳୁନି, ଫଟୋ ମିଳୁନି ମନ୍ଦିରରେ?
ନା।
ମିଳୁନି? ଦୋକାନ ବିକ୍ରି ହଉନି?
ନାଇଁ, ଆମ ଘରେ ପୂଜା ହଉନି। ଖାଲି ମୁଖାଟା ନେ, ଫଟୋଟା।
ସୁନ୍ଦର ଜାଗା ହେଇଛି ଦେଖନ୍ତୁ, ଖାଲି ଜଙ୍ଗଲ, ଦିପଟ ସାଇଡ ଜଙ୍ଗଲ, ମଝିରେ ମାଟିର ରାସ୍ତା। କେଡ଼େ ସୁନ୍ଦର ମାଟିର ରାସ୍ତା ଦେଖନ୍ତୁ, କେଡ଼େ ସୁନ୍ଦର ମାଟିର ରାସ୍ତା ହେଇଛି।
ଓହୋ, ସେଠି ବୋଧେ ତାଙ୍କ ବୋଧେ ଭିଡ଼ ହଉଛି ଗୁରୁବାରେ।
ଏମିତି ଦେଖନ୍ତୁ, ମାଟିର ଏତେ ସୁନ୍ଦର ମାଟିର ରାସ୍ତା। ଆମ ଛୋଟବେଳେ ଆମ ଗାଁରେ ମୁଁ ଥିଲାବେଳେ ଏମିତି ମାଟି ରାସ୍ତା ଦେଖିଥିଲି। ଏମିତି ବାଲି ରାସ୍ତା ଦେଖିଲେ ମୋତେ ବଡ଼ ସୁନ୍ଦର ଲାଗୁଛି, ଶ୍ରଦ୍ଧା ଲାଗୁଛି ଦେଖିଲେ, କେତେ ଶାନ୍ତି ଲାଗୁଛି ଏମିତି ପରିବେଶ। କେତେ ସୁନ୍ଦର ଦେଖନ୍ତୁ ଜଙ୍ଗଲ। ଦେଖନ୍ତୁ ଲମ୍ବା ଲମ୍ବା ଫଳ। ଖେଳୁଥିଲୁ। ଇଏ ଲାଜକୁଳି ଲତା, ଦେଖନ୍ତୁ, ଛୁଇଁ ଦେଲେ କେମିତି ବନ୍ଦ ହେଇଯିବ ଦେଖନ୍ତୁ। ଆଉ କେତେ ସୁନ୍ଦର ଦେଖନ୍ତୁ। ଆଉ କେମିତି ବନ୍ଦ ହେଇଗଲା ଦେଖିଲେ ନା?
ପାଗଳ ସିଏ, ଯିଏ ଦେଖୁଥିବ।
ସେ କ'ଣ କହୁଛି ଦେଖନ୍ତୁ ଝିଅ। ଖାଲି ଜଙ୍ଗଲ, ଦିପଟ ସାଇଡ୍ ଖାଲି ଜଙ୍ଗଲ।
ଏଇଠି ଗାଈ ବଗ, ଗାଈ ବଗ। ତୋତେ ଛୁଇଁ କରୁଥିଲି, ଲୋକଟା ଗୋଟେ ଗଳିଗଲୁ। ସେ ପାଗଳଟା ନା କଣ?
ତ ଆମେ ପହଞ୍ଚି ଗଲୁଣୁ ମନ୍ଦିରରେ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର।
ପାତୁ ମା ଦେବୀ ଦୁର୍ଗେ। ଓମ୍ ଇଂ ଇଷ୍ଟମନ୍ତ୍ରಂ ଇନ୍ଦ୍ରାଣୀ ନମୋଦରାଂ ଇନ୍ଦ୍ରଦେବ ପ୍ରିୟାସା I I I
ସେଠି ଗୋଡ଼ ଧୋଇବୁ ଆମେ ପାଣି। ତ ସମସ୍ତେ ଏଠି ଗୋଡ଼ ଧୋଉଛନ୍ତି, ଆମେ ବି ଏଠି ଗୋଡ଼ ଧୋଇବୁ।
ଇନ୍ଦ୍ରଭୂମି
ଏ ନାଇଁ ନାଇଁ, ତଳକୁ ଚାଲ, ତଳକୁ।
ଓମ୍
ବୋଉ ଆସିଲେ ବୋଉ ହାତ ଧରିବ, ତଳେ ଛିଡ଼ା ହୁଅ, ତଳେ
ଔଷଧମବଦନା
ତଳେ ସେଠି ଛିଡ଼ା। ମା ସହିତ ଯ, ମା ସହିତ ଯ।
ବିଦୁର୍ଭବା ରୁಂ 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 ରୁଦ୍ରଙ୍କାର ପଦସମସିତା ପାତୁ ମା ଚଣ୍ଡମୁଣ୍ଡା ପ୍ରଚଣ୍ଡା ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଭବନ ଦୁରିତା ଚଣ୍ଡମୁଣ୍ଡା ପ୍ରଚଣ୍ଡା।
ଦେଖିକି ଧୀରେ ଧୀରେ ପଡ଼ିବ। ସେ ନେଇକି ଚାଲୁଛନ୍ତି, ଚାଲ।
ହିଂ ହିଂ ୟଂ ଚଣ୍ଡମୁଣ୍ଡେ ସମସବଦନେ ବେଶାନେ ଭୀମବକତେ କ୍ରିଂ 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 କୋର୍ଧମୂର୍ତ୍ତେ ବିକୃତନଖମୁଖେ ରୁଦ୍ରାଦୁଷ୍ଟୁ କରାଳେ କଂ କଂ କଙ୍କାଳଧାରେ ତ୍ରିଭୁବନଦପିତାଂ ବକ୍ଷାବନ୍तो ଗ୍ରୟନ୍ତେ ହୁଙ୍କାର ଚର୍ମୟନ୍ତେ
ଆ ଝିଅ।
ଚପଲଟା ପଡେ।
ପାଦୁରିତା ଚଣ୍ଡମୁଣ୍ଡା ପ୍ରଚଣ୍ଡା ମହଦୁରିତಂ ଚଣ୍ଡମୁଣ୍ଡା ପ୍ରଚଣ୍ଡା।
ଟିକେ ଭିଡ଼ିଓ କର, ମୁଁ ନେଇଯାଏ।
ଗ୍ରାଂ ଗ୍ରିଂ ଗୋରରୂପା ଘଟ ଘଟ ଘଟା ଘାଟି ଘୁଗୋରାବଘୋରୀ ନିର୍ମାଂସି ଶୁକ୍ଳଜଙ୍ଘେ ପିବତ ନରବସା ମୁଣ୍ଡା ପ୍ରଚଣ୍ଡା। ଗଙ୍ଗା କାଳେ କପାଳେ ପରିୟତ ସହିତା ଚଣ୍ଡୀ ଚାମୁଣ୍ଡା ନିତ୍ୟା ପ୍ରଚଣ୍ଡା। ସା ଦେବୀ ଦିବ୍ୟମୂର୍ତ୍ତି ପ୍ରହରିତ ଦୁରିତಂ ଚଣ୍ଡମୁଣ୍ଡା ପ୍ରଚଣ୍ଡା। ଖଂ ଖଂ ଖଡଗହସ୍तं ବରନିୟନି ବନି ସୂର୍ଯ୍ୟକାନ୍ତେ ସୁତଲେ ବିଦ୍ୱାଜ୍ୱଳା ବଳନି ନିବଶିତಂ ମହାକୃତିକା ଦକ୍ଷିଣଞ୍ଚି ବାମହସ୍ତେ କପାଳಂ ବରବିମଲା ଶୂରାପୀଡ଼ିतं ଧାରୟନ୍ତେ।
ଧର,
ଛିଣ୍ଡେଇବନି ନେ।
ପାଦ ରଖ।
ସେ ଏ ଭ୍ୟାନିଟି ଭିତରେ ପଚାରିଥା।
ଏଇଟା ଫଟୋଟା ସୋସିଆଲ ମିଡ଼ିଆରେ ଭାଇରାଲ କରିବନି।
वै ब्रह्मविधये वसिष्ठाय नमो नमः। ॐ या कुन्देन्दु तुषारहार धवला जा शुभ्रवस्त्रावृता जा वीणा वरदण्ड मण्डित करा जा श्वेत पद्मासना या ब्रह्माच्युत शङ्कर प्रभृतिर्भिः देवैः सदा वन्दितां सा मां पातु सरस्वती भगवती। गिरिजापेकं परायणं स्तुवन्तः तं तपञ्चन्त्वा प्राप्नुयुर्मानवाः शुभं।
ତ ଆମେ ଏଠି ପ୍ରସାଦ ସେବନ କରିବାକୁ ବସିଲୁ।
को धर्मः सर्वधर्माणां भवतः परमो मतः। किं जपन्मुच्यते जन्तुर्जन्म संसारबन्धनात्। श्रीविष्णु उवाच।
ଟୋଟାଲି ପଡୁନି। କୀର୍ତ୍ତନ ହଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
गोविन्दाय नमो नमः। अथ फलश्रुति इति नाम कीर्तनीयस्य केशवस्य महात्मनः नाम्नां सहस्रदिव्यानाम।
ଏ ପୁରା ସାଇଡରେ ଧୀରେ ଧୀରେ କଥା।
ସତ୍ୟଯୁଗେ ମାଗୋ।
ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଅନ୍ନପ୍ରସାଦ ସେବନ ସରିଗଲା। ତ ସେଠି ଆମକୁ ମନା କରୁଥିଲେ ଭିଡ଼ିଓ କରିବା ପାଇଁ, ହେଲେ ମୁଁ ଟିକେ ଟିକେ ଏମିତି କରିଦେଇଛି। ଆଉ କେତେବେଳେ ଆସିଲେ ବହୁତ ଭଲରେ, ପୁରା ଭଲସେ ଭିଡ଼ିଓ କରିବି, ତ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଘରକୁ ବାହାରିଲୁ। ଆଉ ମୁଁ ବାଟରେ ଭିଡ଼ିଓ କରିପାରିବିନି, କାରଣ ବର୍ଷା ହେଉଛି। ଟିକେ ଅଳ୍ପ ଟିକେ ଟିକେ ଏମିତି ବର୍ଷା ପକାଉଛି। ଆମେ ଜଲ୍ଦି ଯିବାକୁ ଚେଷ୍ଟା କରିବୁ ଘରକୁ। ଦେଖିଦିଅନ୍ତୁ, ଆମେ ଆସିଗଲୁଣୁ, ଅଲରେଡ଼ି ପଦାକୁ ପଳେଇ ଆସିଲୁଣୁ। ହେଲେ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ ମନ୍ଦିର ବୁଲା ସରିକି। ହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି, ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ବାଏ ବାଏ ଫ୍ରେଣ୍ଡସ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବେଇ ଦେବେ, ଏମିତି ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିଦେବେ ପ୍ଲିଜ୍।